ରାଜତନ୍ତ୍ର ସମୟରୁ ମୟୂରଭଞ୍ଜ ମାଟିର କଳା ସଂସ୍କୃତିର ରହିଛି ସ୍ୱତନ୍ତ୍ର ପରିଚୟ। ସେଥିରୁ ଅନ୍ୟତମ ଛଉ ନୃତ୍ୟ। ଛଉ ନୃତ୍ୟ ପରମ୍ପରା ମୟୂରଭଞ୍ଜରେ ବହୁ ପ୍ରାଚୀନ। ଏକଦା ରାଜ ଦରବାରରେ ଏହି ନୃତ୍ୟ ପରିବେଷଣ କରାଯାଉଥିଲା। ରାଜବଂଶର ସଦସ୍ୟମାନଙ୍କୁ ଖୁସି କରିବା ନୃତ୍ୟର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଅବଶ୍ୟ ସେଥିପାଇଁ କଳାକାରମାନଙ୍କୁ ଦରବାର ପକ୍ଷରୁ ପାରିଶ୍ରମିକ ମିଳୁଥିଲା। କ୍ରମଶଃ ଏହା ମୟୂରଭଞ୍ଜ ଜିଲ୍ଲାରେ ଏକ ପାରମ୍ପରିକ ମହୋତ୍ସବରେ ପରିଣତ ହୋଇପାରିଲା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମୟୂରଭଞ୍ଜର ପ୍ରମୁଖ ଗଣପର୍ବ ଚୈତ୍ର ପର୍ବ 2024ରେ ପହଞ୍ଚିଥିଲା ଛଉ ନୃତ୍ୟ।
ମୋତେ ଲାଗୁନି ଲୋକମାନଙ୍କର ଏତେ ଇଣ୍ଟରେଷ୍ଟ ଅଛି ଛଉରେ, କେନେ ଉତ୍ତର ସାଇଡ଼ ଆଉ ଦକ୍ଷିଣ ସାଇଡ଼ର ଗୋଟେ ଲୋକମାନଙ୍କ ସାଙ୍ଗରେ ନାହିଁ ଆଉ। କେନେ ଖାଲି ସେଇ ଯେବେ ଚୈତ୍ର ବେଳେ ଯେବେ ତାଙ୍କ ଛଉଟା ଆସିବ, ସେଇ ଛଉ ପର୍ବଟା, ସେ ତାଙ୍କର ମାନେ ଚଲେଇବେ, ତାଙ୍କର ସବୁ ପ୍ରାକ୍ଟିସ୍ ଫ୍ରାକ୍ଟିସ୍ ଚଲେଇବେ। ଆଉ ଡାନ୍ସଟା ବି ବହୁତ ପୁରୁଣା, ଇଏ ପୁରୁଣା ଡାନ୍ସଟା ବି ବହୁତ ଲୋପ ପାଇଗଲାଣି।
ବର୍ତ୍ତମାନ ନିଶ୍ଚିତ ଭାବରେ ଆଗ ଅପେକ୍ଷା ସେ ଆଗ୍ରହ ଆଉ ସେ ଉଦ୍ଦୀପନା ସବୁ କମିଯାଇଛି। ଚାଲିଛି ଖାଲି ଆମେ ଯେମିତି ଗୋଟେ ପରମ୍ପରା ରକ୍ଷା କରିବା ପାଇଁ ବାସ୍ କରୁଛେ, ନହେଲେ ଆଗ ଭଳି ଯେଉଁ ଐତିହ୍ୟ ଥିଲା ୟାର, ଆଉ ସେ ଧୀରେ ଧୀରେ କମିଗଲାଣି।
ଚୈତ୍ର ମାସ ଆସିଲେ ପ୍ରତ୍ୟେକ ମୟୂରଭଞ୍ଜବାସୀ ଅପେକ୍ଷା କରି ରହିଥାନ୍ତି ଛଉ ନୃତ୍ୟର ମଜା ନେବାକୁ। କିନ୍ତୁ ରାଜତନ୍ତ୍ର ସମୟର ଛଉ ନାଚରେ ଯେଉଁ ଆକର୍ଷଣ ରହିଥିଲା, ତାହା ଆଜିର ଛଉ ନାଚରେ କିଛିଟା ପରିବର୍ତ୍ତନ ଥିବା ପରି ମନେ ହେଉଛି। ତେବେ ସେଥିପାଇଁ କେବଳ ପ୍ରଶାସନିକ ସ୍ତରରେ ନୁହେଁ, ବରଂ ଛଉ ସଂଗଠକଙ୍କଠାରୁ କଳାକାରମାନଙ୍କ ପର୍ଯ୍ୟନ୍ତ ସଭିଙ୍କର ମିଳିତ ପ୍ରୟାସର ଆବଶ୍ୟକତା ରହିଛି।
ମୟୂରଭଞ୍ଜ ଜିଲ୍ଲାର ଚୈତ୍ର ପର୍ବ ହେଉଛି ଏକ ଗଣପର୍ବ। ଏଥିରେ ସମଗ୍ର ଜିଲ୍ଲାବାସୀଙ୍କର ଧର୍ମୀୟ ଭାବନା ଜଡ଼ିତ ହୋଇ ରହିଥାଏ। ରାଜତନ୍ତ୍ର ସମୟରୁ ଏହି ପରମ୍ପରା ମହାରାଜାଙ୍କ ଦ୍ୱାରା ଆରମ୍ଭ ହୋଇ ବର୍ତ୍ତମାନ ସୁଦ୍ଧା ଚାଲି ଆସୁଛି। ଆଗାମୀ ଦିନରେ ଏହି ପରମ୍ପରାକୁ ଭାଙ୍ଗିବା ପରିବର୍ତ୍ତେ ଆଗକୁ କେମିତି ଏହା ସମଗ୍ର ରାଜ୍ୟର ପର୍ବ ହିସାବରେ ମାନ୍ୟତା ପାଇବ, ସେଥିପ୍ରତି ଯତ୍ନବାନ ହେଲେ ଆମେ ସମସ୍ତ ଛଉ କଳାକାର ଅଶେଷ ଧନ୍ୟ ମନେ କରିବୁ।
ଏଟା ଗୋଟେ ରିଚୁଆଲ, ଏଟା ଗୋଟେ ପୂଜା ସହିତ ଜଡ଼ିତ। ଘଟ ପାଇଁ ନାଟ। ରାଜବାଡ଼ିରେ ଆଗରୁ ଯେଉଁ ଚୈତ୍ର ସଂକ୍ରାନ୍ତିରେ ଯେଉଁ ଭକ୍ତମାନେ, ଭକ୍ତା ଯେଉଁଟା ଆମେ କହୁ, ସେମାନେ ଯେଉଁ ଶୈବ ଉପାସକ ଥାଆନ୍ତି, ସେମାନେ ଯାତ୍ରା ଘଟ, ନିଶା ଘଟ ଧରିକି ରାଜବାଡ଼ି ଭିତରକୁ ଆସୁଥିଲେ ମଧ୍ୟରାତ୍ରିରେ। ତାଙ୍କ ସକାଶେ ଛଉ ହେଉଥିଲା ଏବଂ ଏ 1800 ଖ୍ରୀଷ୍ଟାବ୍ଦରୁ ମହାରାଜା କୃଷ୍ଣଚନ୍ଦ୍ର ବେଳୁ ଏଇଟା ହେଇ ଆସିଛି। ତ 200 ବର୍ଷର ଏ ପରମ୍ପରା।
ଛଉ ନୃତ୍ୟର ଆକର୍ଷଣକୁ ବଜାଇ ରଖିବା ପାଇଁ ଏବଂ ଏହି କଳାକୁ ଜୀବିତ ରଖିବା ପାଇଁ କଳାକାରଙ୍କ ସହ ଲୋକଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।